କବିତାର ସମାହାର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ସୁନୟନା। ସୁନୟନା, ତୁମେ ସନ୍ଦେହ ଦେଇଛ, ଆସୁଛ ମୋ ପର୍ଣ୍ଣ କୁଟୀରକୁ। ମୋ ଭଙ୍ଗା ଘର, ଶିରାଳ ଦେହ, ଅବସନ୍ନ ମନ, ସବୁଠି କମ୍ପନ ଅଜଣା ଆଶଙ୍କାରେ। ସୁନୟନା, ତୁମ ତୁଳିତଳ୍ପ ଦେହରେ ଏବେ ବି ଷୋଡ଼ଶୀର ଚାପା ଗୁଞ୍ଜରଣ, ହିରଣ୍ମୟୀ ଆଖିରେ କୁହୁକିନି ସନ୍ଧ୍ୟା, ଅଙ୍ଗେ ଅଙ୍ଗେ ତାରକସି କାମର କୋଣାର୍କ, ପାଦରେ ପାଉଁଜିର ରୁଣୁଝୁଣୁ ଶବ୍ଦ। ବୟସଟେ କ'ଣ ବାଧକ ସୁନୟନା? ରଙ୍ଗ ଢଙ୍ଗ ଯେବେ ସବୁଠି ଝଙ୍କାର, ସ୍ମିତ ବେଳାଭୂମି ଜୁଆର ଭଟ୍ଟାରେ। ମୁଁ ତ ଅବସନ୍ନ ଏକ ରାତ୍ରି ଧୂଳି ଓ ଧୂଆଁର, ଅସନା ତୁଠ ପଥର ଛାଇ ମଲା ଜହ୍ନର। କି ଆତିଥ୍ୟ ଦେବି ତୁମକୁ ସୁନୟନା? କେଉଁ ଫୁଲର ରଙ୍ଗୋଲି ସଜେଇବି ତୁମ ପାଦସ୍ପର୍ଶ ପାଇଁ? ରୂପରଙ୍ଗର ପୁଟ ମଡ଼େଇବି ମୋର ଏହି ଶରୀରକୁ, ନିଜ ତୁଣ୍ଡରେ ଗାଇବି ତୁମ ଆବାହନୀ ଗୀତ। ତୁମେ ମନ ଦୁଃଖ କରିବନି ସୁନୟନା, ଆସୁଛ ବୋଲି ମୋ ପର୍ଣ୍ଣକୁଟୀରକୁ। ତୁମ ପାଇଁ ସଜେଇବି ଦେହର ଖଟୁଲି, ଝରା ଫୁଲର ପାଖୁଡ଼ାରେ ଆଖିରେ କଜଳ ବିଜନ ରାତ୍ରିର। ଏ ଏରୁଣ୍ଡିରେ ସ୍ୱାଗତ ତୋରଣ ନିଷ୍ପ୍ରଭ ଭାଷା ଓ ଶବ୍ଦର। ତୁମେ ଲେଉଟି ଯିବନି ସୁନୟନା, ଗନ୍ଧରହିତ ଭଗ୍ନ ମନ ନେଇ। ଏଠି ଅନୁଭବି ପାରିବ କାଲି ରାତ୍ରିର ତାତି, ଅଗଣାରେ ଚନ୍ଦନର ବାସ, ତୁଠ ପଥରରେ ବାଟବଣା ପାଦର ଯନ୍ତ୍ରଣା, ଆଜି ବି ଏଇ ମଉଳା ସନ୍ଧ୍ୟାରେ।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ।